ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ମୋ ଭିଡ଼ିଓର ଷ୍ଟାର୍ଟିଂରେ ଯଦି ଦେଖୁଥିବେ, ମୁଁ କିଛି ଗୋଟେ ଲେଖା ଲେଖି କରୁଛି। ତ ଆପଣମାନେ ଯେମିତି ଜାଣିଥିବେ, ମୋର ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ର ସବୁ ପେପର ଏକ୍ଜାମ୍ ତ ସରିଗଲାଣି, ହେଲେ ଲାଷ୍ଟ ପେପର ଯେଉଁଟାକି ପ୍ରୋଜେକ୍ଟ ପେପରଟା ଅଛି, ତ ସେଥିଲାଗି ମୁଁ ପ୍ରୋଜେକ୍ଟ ଲେଖା ଲେଖି ଚାଲିଛି। ମୋତେ ପୁଣି ଜଲ୍ଦି ସେଟା ୟୁନିଭର୍ସିଟିରେ ସବମିଟ୍ କରିବାର ବି ଅଛି। ତ ଏଠି ମୋତେ ଦିଦି ଟିକେ ହେଲ୍ପ କରିଦେଇଛନ୍ତି ମୋ ପ୍ରୋଜେକ୍ଟ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଡ୍ରଇଂ ଗୋଟେ କରିଛନ୍ତି। ଆଉ ଇଏ କିଏ, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ଇଏ କେଉଁ କବି? ତାପରେ ଏପଟେ ଦେଖନ୍ତୁ, ମୁଁ ରୁଟି ଟିକେ ମଝିରେ ଅଟା ଚକଟିକି ରଖିନେଇଥିଲି, ଯେହେତୁ ରୁଟି ଟିକେ ବନେଇ ନେଉଛି। ହେଲେ ଆଜି ମୋତେ ମନ୍ଦିରର ପ୍ରସାଦ ଖାଇବାର ଭାଗ୍ୟ ଟିକେ ମିଳିଛି। ଭାଉଜ ଆଙ୍କେ ସମସ୍ତେ ଫ୍ୟାମିଲି ମେମ୍ବର ଯାଇଥିଲେ, ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା ଥିଲା, ତ ସେମାନେ ପ୍ରସାଦ ନେଇକରି ଆସିଛନ୍ତି। ତ ସେଇଟା ଆମେ ସମସ୍ତେ ଖାଇବୁ। ଏପଟେ ସେମାନେ ଆସି ବି ଗଲେଣି। ଆଉ ମୁଁ ଏଟା ତଳକୁ ବାହାରିଲି, କ୍ଷୀର ଡବା ଧରିକି ଗଲି। କାଲି ସକାଳୁ କ୍ଷୀର ବି ଆସିବାର ଅଛି। ତ ତଳକୁ ଗଲି, ଦେଖନ୍ତୁ ମାଉସୀ ସହିତ କେମିତି ଝଗଡ଼ା ଲାଗୁଛି।
କୁଆଡ଼େ ପୁରା ଗୋଟେ ମ୍ୟାଡାମ ଭଳିଆ ଦିଶୁଛ ଯେ, ସାଂସ୍କ୍ରିଟ ଦିଦି ଭଳିଆ ଦିଶୁଛ ଦିଦି, ସାଂସ୍କ୍ରିଟ ଦିଦି ଭଳିଆ ଦିଶୁଛନ୍ତି। ଟିକେ ବୁଲ, ଟିକେ ବୁଲ ଟିକେ। କିଏ ବେଣୀ କରିଦେଇଛି? ମା, ମାଉସୀର ଏତେ ଲମ୍ବା ଚୁଟି ଅଛି, ପୁରା ଜ୍ୟୋତି ଦିଦିଙ୍କ ଭଳିଆ ଦିଶୁଛି। ମାନେ ରାଇସଲ ପଦରେ ତମର ଗୋଟେ ଘର ଅଛି ବୋଲି ଜାଣିଛ କି ନାହିଁ? ରାଇସଲ ପଦରେ ଗୋଟେ ଘର ଅଛି, ଦି ତିନିଟା ଅଛନ୍ତି ଏଠି ଛୁଆ ମାନେ ବୋଲି ଜାଣିଛ କି ନାଇଁ? ନିଶ୍ଚିନ୍ତ ହେଇକିନା ବୁଲୁଛ ଗାଁ ପୁରା ଯାଇକିନା।
ତ ଫାଇନାଲ୍ ଏପଟେ ଆମର ପ୍ରସାଦ ସବୁ ରେଡ଼ି ହେଇଯାଇଛି, ମାନେ ଯେଉଁଟା ଆସିଥିଲା, ଆପଣମାନଙ୍କୁ ଯେମିତି ବ୍ଲଗ୍ର ଷ୍ଟାର୍ଟରେ କହୁଥିଲି। ତ ଆଜି ମନ୍ଦିରରୁ ପ୍ରସାଦ ଆସିଥିଲା, ତ ସେଇ ପ୍ରସାଦ ଆମେ ଆଜି ଖାଇବୁ ରାତିରେ ଡିନରରେ। ଆଉ ଯାହା ହଉ, ବହୁତ ଦିନ ପରେ ଏମିତି ପ୍ରସାଦ ଖାଇବାକୁ ମିଳିଲା। ତ ଏଠି ଗୋଟିଏ ପ୍ଲେଟ୍ରେ ସବୁ ଆଡ଼ଜଷ୍ଟ କରିବା ପାଇଁ ଦେଖନ୍ତୁ ମୁଁ କେମିତି ଭାଗ ଭାଗ କରିଦେଇଛି। ଗୋଟେ ଡାଲି, ଭାତ ଆଉ ତରକାରୀ ହେଇଥିଲା, ପାୟସ। ତ ଏତିକି। ଖାଇବା ବହୁତ ଟେଷ୍ଟ ଲାଗୁଥିଲା। ମନ୍ଦିର ପ୍ରସାଦ ଆଉ ପୁରା ଅମୃତ ସମାନ ଲାଗୁଥିଲା। ଖାଇସାରିଲା ପରେ ମନ ପୁରା ଶାନ୍ତି ହେଇସାରିଲା ପରେ, ତ ଆଜି ରାଇସଲପଦରେ ଗୋଟେ ଜଣଙ୍କର ମ୍ୟାରେଜ୍ ଥିଲା, ତ ତାଙ୍କର ବରଯାତ୍ରୀ ଆସିଥିଲା। ତ ମୁଁ ଟିକେ ଅଟକି ଯାଇଥିଲି ତାଙ୍କର ସେ ବରଯାତ୍ରୀର ଡ୍ୟାନ୍ସ ଦେଖିବା ପାଇଁ। ତ ଆପଣମାନେ ବି ଟିକେ ତାର ଝଲକ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଲଭ୍ you all, Jay Jagannath.